ଆରମ୍ଭ କରିବା ଦାମ ବାଣରେ ବିଜେଡି ଘାଇଲା ଆଜିର ବିତର୍କ। ପ୍ରକୃତରେ ଦାମ ବାଣରେ ବିଜେଡି ଘାଇଲା ହେବ ନା ଦାମ ରାଉତ ନିଜେ ଘାଇଲା ହେବେ? ଦାମ ରାଉତଙ୍କ ପାଇଁ ଏହା ବୁମେରାଙ୍ଗ ହେବ କି? ଏ ବାବଦରେ ଆମେ ତର୍କ କରିବା, ବିତର୍କ କରିବା। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଉତ୍କଳ ଭାରତର ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, କଂଗ୍ରେସ ନେତା ଶ୍ରୀଯୁକ୍ତ ଅଶୋକ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର ହେଉଛି ଯେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ପ୍ଲଟ୍ ତିଆରି ହେବା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ବିଜେଡିରେ ଯାହା ଚାଲିଛି ଇଏ ଗୋଟେ ଗତାନୁଗତିକ ପ୍ରକ୍ରିୟା ଏବଂ ଏଇ ଯୋଉ ଆମେ ଯାହା ଦେଖୁଛେ ବର୍ତ୍ତମାନ 2-4 ଦିନ ଧରି ଯାହା ସବୁ ହେଉଛି, ଏ ନାଟକ ଆମେ ଅତୀତରେ ମଧ୍ୟ ଦେଖିଛେ। ଯେଉଁମାନଙ୍କୁ ଯେତେବେଳେ ବହିଷ୍କାର କରାଯାଏ ବା ଦଳରୁ ନିଷ୍କାସିତ କରାଯାଏ, ଇଏ ଗୋଟେ ରୁଟିନ୍ ପ୍ରକ୍ରିୟା ବିଜେଡି ଭିତରେ ଅଛି। ତାଙ୍କ ବିରୁଦ୍ଧରେ ଆଲିଗେସନ କିଛି ଅଣାଯିବ, ସେ ପ୍ରାୟୋଜିତ ହେଇପାରେ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ବି ହେଇପାରେ ଏବଂ ତା ଉପରେ ହାଇକମାଣ୍ଡ ଗ୍ରହଣ କରିବେ, ତାକୁ ପବ୍ଲିକଲି ଗ୍ରହଣ କରିବେ, ମିଡିଆ ଆଗରେ ଗ୍ରହଣ କରିବେ ଏବଂ ମିଡିଆ ଆଗରେ ସଂକ୍ଷିପ୍ତ ବାଇଟ୍ ଦେବେ ଯେ ଅନୁଧ୍ୟାନ କରି I look into it, ଏ କଥା ମଧ୍ୟ କୁହନ୍ତି ଏବଂ ସେଇ କଥା ଗୁଡ଼ା ଆମେ ସବୁ ବାରମ୍ବାର ଏଇଟା ଦେଖିଛେ। ଏ କଥା ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ କେସ୍ରେ ମଧ୍ୟ ହେଇଥିଲା ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ହେଇଥିଲା। ତେଣୁ କଥା ହେଉଛି ବର୍ତ୍ତମାନ ଦଳ ଯୋଉ ପରିସ୍ଥିତି ଦେଇ ଯାଉଛି, ଆଗକୁ ନିର୍ବାଚନ ଆସୁଛି ଏବଂ ଏ ଭିତରେ ଦାମବାବୁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଅବତାରଣା କରିଛନ୍ତି, ତାର ଜବାବ ରାଜ୍ୟ ସରକାର ରଖିବା ଦରକାର। କିନ୍ତୁ ତାକୁ ମାଇଲେଜ ବର୍ତ୍ତମାନ ବିରୋଧୀ ଦଳ ହାତରେ ସେ ପ୍ରସଙ୍ଗ ଗୁଡ଼ିକ ଚାଲିଯାଉଛି। ଏଭଳି ପରିସ୍ଥିତିରେ ଦାମବାବୁଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେଟା ଦଳ ପାଇଁ ଗୋଟେ ବଡ଼ ବୁମେରାଙ୍ଗ ହେବ। କାରଣ ସେ ଦଳ ଭିତରେ ରହିଲେ ଦଳ ପାଇଁ ଯେତିକି ଅଡୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଦଳ ବାହାରକୁ ଯେତେବେଳେ ଚାଲିଯିବେ ଅଣଆୟତ ପରିସ୍ଥିତି ହେଇପାରେ ଦଳ ପାଇଁ। ଏବଂ ଆଜି ଦେଖନ୍ତୁ, ତାଙ୍କର ବହିଷ୍କାର କରିବାର ପ୍ରକ୍ରିୟା ଯେତେବେଳେ ଦଳ ଭିତରେ ଆରମ୍ଭ ହେଇଗଲାଣି, ତାକୁ ନେଇକି ଜଗତସିଂହପୁର ବିଜେଡି ରାଜନୀତି କଣ ହେଇଛି, ଆଜି ପରସ୍ପର ବିରୋଧୀ ବିଜେଡି ଭର୍ସେସ ବିଜେଡି ଆରମ୍ଭ ହେଇଗଲାଣି ଜଗତସିଂହପୁରରେ। ସେ ନିଆଁ ହୁଏତ ଅନ୍ୟ ଜିଲ୍ଲାକୁ ମଧ୍ୟ
ଅର୍ଥାତ୍ ଅନ୍ୟମାନେ ପ୍ରେରଣା ପାଇବେ କି?
ବିଜେଡିରେ ଶୁଣନ୍ତୁ, ଦାମବାବୁଙ୍କ ଭଳି ଅନେକ ବିସ୍ଫୋରଣ ଉନ୍ମୁଖ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଯେଉଁମାନେ ଖାଲି ସୁଯୋଗର ଅପେକ୍ଷାରେ ଅଛନ୍ତି ଏବଂ ସେମାନେ ଅବଦମିତ ଅବସ୍ଥାରେ ଅଛନ୍ତି। ବହୁ ନେତା, ବହୁତ ଗୁଡ଼ିଏ ଆଗ୍ନେୟଗିରି ସୁପ୍ତ ଭାବରେ ଅଛନ୍ତି। ତେଣୁ ବର୍ତ୍ତମାନ ଇଏ ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି ଦାମବାବୁଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କାରଣ ଅତୀତରେ ମଧ୍ୟ ଦାମବାବୁଙ୍କର
କିନ୍ତୁ ଦାମବାବୁ ଗଡଫାଦରଙ୍କ ନାଁ କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏକଥା ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଦାମୋଦର ରାଉତ ବିରୁଡ଼ି ବସାରେ ହାତ ମାରିଛନ୍ତି।
ଚାରି ଥର ମନ୍ତ୍ରିମଣ୍ଡଳରୁ ମୁଁ ଭାବୁଛି ଦାମବାବୁ ମାରୁଛନ୍ତି ଏବଂ ତାଙ୍କୁ ଦିଏ ଯେଉଁମାନେ ମାରୁଛନ୍ତି ସେମାନେ ମଧ୍ୟ ମାରୁଛନ୍ତି। କାରଣ ଉଭୟ ଦାମବାବୁ ଯାହା କହିଥିଲେ, ଦାମବାବୁ ହେଉଛନ୍ତି ବେଲାଳ ସେନ, ସେ ସବୁ ରାଜନୀତିକୁ ବହୁତ ନିକଟରୁ ଦେଖିଛନ୍ତି ଏବଂ ସେ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୋଟେ ଉଠିଛନ୍ତି, ଯୋଉ କଥା ମୁଁ ଭାବୁଛି ବିରୋଧୀ ଦଳ ଯୋଉ କଥା କରିବା ପାଇଁ ସମର୍ଥ ହେଇନାହାନ୍ତି, ଇଏ ବିଦ୍ରୋହୀ ଭାବରେ ସେ କଥା କରିବା ପାଇଁ ସକ୍ଷମ ହୋଇଛନ୍ତି ଏବଂ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ସରକାର ପାଇଁ।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, କମ ସେ କମ ଯାହା ଆପଣ କରିପାରିଲେନି, ଯୋଉ ଗଡଫାଦରଙ୍କୁ ଆପଣ ଖୋଜି ପାରିଲେନି, ଯାହା ଆପଣ କରିପାରିନାହାନ୍ତି ବିରୋଧୀ ହିସାବରେ।
ଆଜି ହଉଛି ଦେଖନ୍ତୁ, ଆଜି 9/11 ଏବଂ ଆଜି ଆମେରିକାର ଟ୍ରେଡ୍ ସେଣ୍ଟର ଉପରେ ଆଟାକ୍ ହେଇଥିଲା। ମୁଁ ଭାବୁଛି ଆଜି ବିଜେଡିର କ୍ଷମତା କେନ୍ଦ୍ର ଉପରେ ଗୋଟେ ଆଟାକ୍ କରିଛନ୍ତି ଦାମବାବୁ ଏବଂ ସେ ଅଲରେଡି ତାଙ୍କୁ ବାହାର କରିବେ କଣ, ସେ ତ କହିସାରିଲେଣି ମୁଁ ସେ ଦଳରେ ନାହିଁ, ଯୋଉ ଦଳକୁ ଜଣେ ବ୍ୟୁରୋକ୍ରାଟ ଆଉ 3 ଜଣ ଚଲାଉଛନ୍ତି, ଆଉ ତାଙ୍କୁ ଯିଏ ବାହାରି ସାରିଛି ତାଙ୍କୁ ବାହାର କରାଯିବ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଉତ୍କଳ ଭାରତର ସଭାପତି ଅଛନ୍ତି ଏବଂ ବାହାରେ ବସିକିରି ଆପଣ ବିଜୁ ଜନତା ଦଳର ସ୍ଥିତି ଦେଖିପାରୁଛନ୍ତି, ଅର୍ଥାତ୍ ପାଭିଲିୟନରେ ବସିକିରି ଯେକୌଣସି ବିରୋଧୀ ଦଳର ନେତା ଏ ମଜା ଉଠାଉଥିବ ବୋଧହୁଏ ମୁଁ ଭାବୁଛି। ଆପଣ କେମିତି ତାକୁ ତର୍ଜମା କରିବେ, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ, ମୁଁ ସେ ବାବଦରେ ପ୍ରତିକ୍ରିୟା ନେବି। କିନ୍ତୁ କୋଉଠି ନା କୋଉଠି ଲାଗୁଛି ନା ନାହିଁ ଯେ ଶାରୀରିକ ଭାବରେ ବିଜୁ ଜନତା ଦଳରେ ହୁଏତ ଡାକ୍ତର ଦାମୋଦର ରାଉତ ଥାଇପାରନ୍ତି, କିନ୍ତୁ ମାନସିକ ଭାବରେ ସେ ଆଉ ନାହାନ୍ତି ବିଜୁ ଜନତା ଦଳରେ। ଏକଥା ମଧ୍ୟ ସେ ଆଜି ସ୍ପଷ୍ଟ ଭାବରେ କହିସାରିଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ଗତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅତି ଅପ୍ରତ୍ୟାଶିତ ଭାବରେ 350 ଭଳି ଜିଲ୍ଲା ପରିଷଦ ଆସନ ଜିତିଲା, ସେତେବେଳେ ଓଡ଼ିଶାରେ ଗୋଟେ ବିଜୁ ଜନତା ବିରୁଦ୍ଧରେ ଗୋଟେ ବଡ଼ ଜନମତ ଯେ ସୃଷ୍ଟି ହେଇଗଲାଣି ଏଟା ସ୍ପଷ୍ଟ ହେଇଥିଲା। ବିଶେଷ କରିକି ଚିଟଫଣ୍ଡ ଦୁର୍ନୀତି ଏବଂ ଏସବୁ ଭ୍ରଷ୍ଟାଚାର ଦୃଷ୍ଟିରୁ ଧାରଣା ହେଇଥିଲା ଯେ ଏହା ଏକ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ, 18 ବର୍ଷ ଶାସନ କଲା ପରେ ଏ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସରକାରରେ ପରିଣତ ହେଇଛି। କିନ୍ତୁ ବିଜେପୁର ନିର୍ବାଚନ ପରେ ଏ ଅବସ୍ଥାକୁ କିଛିଟା ନିୟନ୍ତ୍ରିତ କରିଦେଇଥିଲା। ଏଇଟା ବି ବଡ଼ ଆଶ୍ଚର୍ଯ୍ୟକର କଥା ଥିଲା, କାରଣ ଦଳଟା ପ୍ରକୃତରେ ଖରାପ ହେଇଗଲାଣି, କିନ୍ତୁ ତାକୁ କେମିତି କ'ଣ ତାକୁ ତାଳି ପକେଇ ତାକୁ ଟିକେ ଠିକ କରିଦେଇଥିଲେ। କିନ୍ତୁ ଏଇଟା ପୁଣି ତାଙ୍କ ନିଜ ଦଳ ଭିତରୁ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗଟି ବର୍ତ୍ତମାନ ଆସୁଛି, ସେଇଟା ବିଜୁ ଜନତା ଦଳର ବାସ୍ତବ ଚରିତ୍ରଟାକୁ ବାହାରେ ପ୍ରକାଶ କରୁଛି। ଇଏ ଦଳ ଯଦି କ୍ଷମତାରୁ ନଯାଏ, ଓଡ଼ିଶାର ବିକାଶ କେବେ ହେଲେ ହେବନି, କାରଣ ଇଏ ଦଳ ଓଡ଼ିଶାର ମାନସିକତାକୁ ନଷ୍ଟ କରିଦେଇ ସାରିଲାଣି। ତେଣୁ ଇଏ ଶୀଘ୍ର ଯିବା ଦରକାର ଏବଂ ସେଥିପାଇଁ ତାଙ୍କରି ନିଜ ଯୋଉ କହିଲେ ବେଲାଳ ସେନ, ଯୋଉ ପ୍ରସନ୍ନ ବାବୁ ତାଙ୍କ କଥା କହିଲେ।
କିନ୍ତୁ ଆପଣ ଆଉ ବିଜୁ ଜନତା ଦଳ ପାଇଁ ମାନେ ଚିନ୍ତାର କାରଣ ନୁହନ୍ତି। ଉତ୍କଳ ଭାରତ ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିରୋଧୀ ଆଉ ଚିନ୍ତାର କାରଣ ନୁହନ୍ତି, କାରଣ ଦାମ ରାଉତ ଅଛନ୍ତି ଦଳରେ।
ହଁ, କାରଣ କଥା ହେଉଛି ଦାମବାବୁ ହେଉଛନ୍ତି ତାଙ୍କର ଜଣେ ଅତି ପୁରୁଖା ନେତା।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ସିଏ ଯେତେବେଳେ ତାଙ୍କ ଦଳ ବିରୁଦ୍ଧରେ କିଛି କହିବେ, ଜନସାଧାରଣ ତାକୁ ବେଶୀ ବିଶ୍ୱାସ କରିବେ।
ବିଲକୁଲ।
କାରଣ ଆମେ ଯଦି କହିବୁ, ଲୋକ ହୁଏତ ତାକୁ ବିଶ୍ୱାସ କରିନପାରନ୍ତି, କାରଣ ଆମେ ବାହାରେ ଅଛୁ, ବିରୋଧୀ ଦଳରେ ଅଛନ୍ତି, ସେଇଥିପାଇଁ ଆପତ୍ତି କରୁଛନ୍ତି, ଏମିତି ହୁଏତ ଆମକୁ କୁହାଯିବ। କିନ୍ତୁ ଦାମବାବୁ ଯେତେବେଳେ କହୁଛନ୍ତି, ସେ ମାତ୍ର ଏଇ କେତେ ଦିନ ତଳେ ଦଳର ଉପସଭାପତି ଥିଲେ, ଦଳର ବରିଷ୍ଠ ମନ୍ତ୍ରୀ ଥିଲେ, ଦଳର ତୁଣ୍ଡ ବୋଲି ତାଙ୍କୁ କୁହାହଉଥିଲା।
ଓକେ
ସେ ଯେତେବେଳେ ନିଶ୍ଚିତ ଏକଥା କହିବେ, ନିଶ୍ଚିତ ଭାବରେ ଦଳ ଉପର ଦଳ ସପକ୍ଷ ବାତାବରଣଟି ନଷ୍ଟ ହେବ, ବିଷାକ୍ତ ହେବ ଏବଂ ସେଇଟା ହେବ ଏବଂ ଏଇଟା ଅତି ସ୍ୱାଭାବିକ, ଏହା ସତ୍ୟ ମଧ୍ୟ।
ଓକେ ରାଇଟ୍। ଓକେ, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣ ଆଜି କମ୍ ସେ କମ୍ ଦାମ ରାଉତକୁ ଧନ୍ୟବାଦ ଦେବାକୁ ଚାହିଁବେ ବୋଧେ ନ୍ୟୁଜ୍ ଆଟ୍ 9ର ବିତର୍କରେ। ଯାହା ଆପଣ ଖୋଜି ପାରିଲେନି, ଯାହା ଆପଣ ଅଭିଯୋଗ ଆଣିପାରିଲେନି, ସେ ଅଭିଯୋଗ କିନ୍ତୁ ଶାସକ ଦଳରେ ଥାଇକିରି ଏବଂ ଖୋଦ୍ ବିଧାୟକ ଥାଇକିରି ମଧ୍ୟ ଦାମ ରାଉତ ଆଣିଦେଇଛନ୍ତି।
ଶୁଣନ୍ତୁ,
ହଁ, ଆଉ ଗୋଟେ କଥା, 1+3 ଫର୍ମୁଲା ଆପଣଙ୍କ ସମୟରେ କାମ କରୁଥିଲା ନା ନାହିଁ, ନା ଏଇ ନୂଆ ଫର୍ମୁଲା ଆସିଛି?
ମୁଁ ଆଗରୁ କହିସାରିଛି, ଆଜି ହେଉଛି ସେପ୍ଟେମ୍ବର 11।
କିନ୍ତୁ ଗଡଫାଦର ନା ଆପଣ ଦେଇନଥିଲେ।
କହିଦେ ଶୁଣନ୍ତୁ, ଆଜି ହେଉଛି ସେପ୍ଟେମ୍ବର 11 ଏବଂ ଜାନୁଆରୀ 11 ତାରିଖ ଦିନ ଯେଉଁଦିନ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଲି, ସିଧାସଳଖ ଭାବରେ ସେ ଭଦ୍ର ବ୍ୟକ୍ତିଙ୍କ ନାଁ କହିଥିଲି, ଯାହାକି ଆପଣଙ୍କ ଟିଭି ଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ଚର୍ଚ୍ଚାର କଥା ହେଇଥିଲା।
ହଁ ହଁ
ଆପଣା ହସ୍ତେ ଜିହ୍ୱାଚ୍ଛେଦି କେ ଅଛି ତାର ପ୍ରତିବାଦୀ ନ୍ୟାୟରେ। ଆଜି ବିଜୁ ଜନତା ଦଳର ତୁଣ୍ଡ ବିଜୁ ଜନତା ଦଳର ମୁଣ୍ଡ କିଭଳି ଗଡ଼ିବ ସେଇ ଚିନ୍ତାରେ ଅଛନ୍ତି। ଏବଂ ବିଜୁ ଜନତା ଦଳରେ ଯେଉଁ ଘଟଣାକ୍ରମ ଚାଲିଛି, ଯଦି ବା ତାହା ତାଙ୍କ ଦଳର ମାନେ ଆଭ୍ୟନ୍ତରୀଣ କଥା, ଆଜି ସେ ଦଳରେ ମୁଁ ନାହିଁ, କିନ୍ତୁ ଗଣତନ୍ତ୍ରର ପ୍ରତି ଏହା ଶୁଭ ସୂଚନା ନୁହେଁ। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ସେୟା ହେଇଥିଲା।
କିନ୍ତୁ ଆପଣ କାହିଁ କହୁଛନ୍ତି ଏ କଥା? କିନ୍ତୁ ଗଣତନ୍ତ୍ର ଅଛି ତ ଦଳରେ, କାରଣ ନହେଲେ ତ ଦାମ ରାଉତ ଏତେ କଥା କହିପାରିନଥାନ୍ତେ।
ଶୁଣନ୍ତୁ, ଗଣତନ୍ତ୍ର ଆଦୌ ନାହିଁ ସେ ଦଳରେ।
ଆଉ କେମିତି ଏତେ ସମୟ ଏତେ କଥା କହିପାରୁଛନ୍ତି?
ଶୁଣନ୍ତୁ, ଗଣତନ୍ତ୍ର ଥିଲେ ମୁଁ ତ ସଦ୍ୟ ଉଦାହରଣ ହେଉଛି ମୋର ପ୍ରତିପକ୍ଷ ଯିଏ ଆଜିର ସତ୍ୟବାଦୀ ବିଧାୟକ ଅଛନ୍ତି, ସିଏ ନିଜେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ ବୋଲି ହାଇକୋର୍ଟରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କେସ୍ କରିଥିଲେ ଏବଂ ସେଇ ଲୋକ ଦଳକୁ ଗଲେ, ଆମେ ଦଳରୁ ଦଳ ଛାଡ଼ିବାକୁ ବାଧ୍ୟ ହେଲୁ।
ହଁ ହଁ,
ଏଭଳି ପରିସ୍ଥିତି ସେ ଦଳରେ ସୃଷ୍ଟି ହେଇଛି। ଏବଂ ନିର୍ବାଚିତ ପ୍ରତିନିଧି ଯେଉଁମାନେ, ମୁଁ ତ ମୋ ନିର୍ବାଚନ ମଣ୍ଡଳୀ କଥା କହିବି ଯେ ଦୁଇ ଦୁଇଟି ବ୍ଲକର ସଭାପତି, ସେମାନେ ଦଳର କୌଣସି କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ନାହାନ୍ତି।
କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ରମାନଞ୍ଜନ ବଳିୟାର ସିଂ, ଆପଣ ଠଉରେଇ ନେଇଥିଲେ ଯେ ଦଳରେ ଥାଇକିରି ବିଷୋଦ୍ଗାର କରିହେବନି, ଯଦି ବିଷୋଦ୍ଗାର କରାଯିବ ତାହେଲେ ଗୋଟେ ପ୍ଲଟ୍ ତିଆରି କରାଯିବ ବିଦା କରିବାର ଏବଂ ବହିଷ୍କାର କରିବା ପାଇଁ। ସେଇଥିପାଇଁ ଆପଣ ମଧ୍ୟ ସାହସ ଜୁଟେଇ ପାରିଲେ ନାହିଁ ଯେଉଁ ସାହସ ଡାକ୍ତର ଦାମୋଦର ରାଉତ ଜୁଟେଇଛନ୍ତି। ଏକଥାକୁ ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଶୁଣନ୍ତୁ, ମୁଁ ନିଜେ ଉଚିତ ମନେ କଲି ଯେ ଯେହେତୁ ଇଏ ଦଳ ଠିକଣା ବାଟରେ ଯାଉନାହିଁ, ଆଉ ଏ ଦଳରେ ରହିବା ଠିକ ନୁହେଁ।
କିନ୍ତୁ ଦଳରେ ଥାଇକିରି ଆପଣ ଏ ପ୍ରସଙ୍ଗ ଉଠେଇ ପାରିଲେନି।
ଏବଂ ଶୁଣନ୍ତୁ, ଯୋଉଦିନ ମୁଁ ଛାଡ଼ିଲି ସେଦିନ ଅନେକ ପ୍ରଶ୍ନ ଉଠେଇଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି, ଦଳ ଏବଂ ସରକାରକୁ ଜଣେ ତାମିଲିଆନ ଅଫିସର କଣ୍ଟ୍ରୋଲ କରୁଛନ୍ତି।
ଓକେ, ହଁ,
ଏକଥାକୁ ମୁଁ ସ୍ପଷ୍ଟ ଭାବରେ କହିଥିଲି।
ଓକେ
ତାକୁ କିଏ ଥାର୍ଡ ଫ୍ଲୋର କହୁଛି ବା କିଏ ଅଫିସର କଥା କହୁଛି, ମୁଁ ସିଧାସଳଖ ଭାବରେ କହିଥିଲି। ଏବଂ ଆଜି ମଧ୍ୟ
ଓକେ, କିନ୍ତୁ ଦଳରୁ ବାହାରିବା ପରେ ବା ବିଦା ହେବା ପରେ ବା ଦଳ ଛାଡ଼ିବା ପରେ, ଦଳ ଛାଡ଼ିବା ପରେ ଆପଣ ରାଇଟ୍, ହଁ
ନାଇଁ, ଦଳ ଛାଡ଼ିବା ଦିନ ମୁଁ କହିଥିଲି ସେ କଥା। ଏବଂ ବାସ୍ତବରେ ଆଜି ସେୟା ଅବସ୍ଥା, ଓଡ଼ିଶାର ଶାସନ ଏବଂ ଓଡ଼ିଶାର ରାଜନୀତି ଓଡ଼ିଶା ଓଡ଼ିଆ ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ ହେଇକି ନାହିଁ।
ହଁ ହଁ ରାଇଟ୍। ଆଚ୍ଛା, ଶ୍ରୀଯୁକ୍ତ ରମାନଞ୍ଜନ ବଳିୟାର ସିଂ, ଆପଣ ତ ଏଇ ନିକଟରେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଭାଜପାରେ ଯୋଗ ଦେଇଛନ୍ତି, ଯେ ପ୍ରକୃତରେ 1+3 ଫର୍ମୁଲା କେବେଠୁ କାମ କରୁଛି ନା ଇଏ ନୂଆ ଫର୍ମୁଲା?
ଏବଂ ଶୁଣନ୍ତୁ, ସେ ୱାନ୍ ଶୁଣନ୍ତୁ, ସେ 1+3 କିମ୍ବା 1+5 ସେ କଥା ମୁଁ କହିବି ନାହିଁ, କିନ୍ତୁ ୱାନ୍, ଶୁଣନ୍ତୁ, ୱାନ୍ କେବଳ ଯିଏ ବିଧାୟକ ନୁହନ୍ତି, ଯିଏ ଏମପି ନୁହନ୍ତି, ଯିଏ ଦଳର କୌଣସି ସାଧାରଣ କର୍ମୀ ନୁହନ୍ତି, ସିଏ ଦଳକୁ ନିୟନ୍ତ୍ରଣ କରୁଛନ୍ତି, ସରକାରକୁ ନିୟନ୍ତ୍ରଣ କରୁଛନ୍ତି।
ନାଇଁ, ଆପଣଙ୍କୁ ଆଜି ହଁ ହଁ, ନାଇଁ, ଆଜି ତ ଖୋଲିକିରି ଆପଣ କହିପାରିବେ ନା ଯେ ପ୍ରକୃତରେ 1+3 ଫର୍ମୁଲା କାମ କରୁଥିଲା ଆପଣଙ୍କ ସମୟରେ ମଧ୍ୟ?
ଶୁଣନ୍ତୁ, କାହା ଦୃଷ୍ଟିରେ କ'ଣ 3 ହେଇପାରେ, କ'ଣ ହେଇପାରେ, ମୁଁ ସେ କଥା କହିବି ନାହିଁ।
ଓକେ ଓକେ,
କିନ୍ତୁ ମୁଁ ଏକଥା ନିଶ୍ଚିତ ଭାବରେ କହିବି ଯେ ଦଳ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ, ସରକାର ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ।
ହଁ, ଓକେ ଓକେ। ଶ୍ରୀଯୁକ୍ତ ସାମଲ, ଆପଣ ତ ଦଳ ଛାଡ଼ିଛନ୍ତି ଏବଂ ଏ ପ୍ରକୋପ ମଧ୍ୟ ଆପଣ ଦେଖିଛନ୍ତି। ଆପଣ ଏକଦମ ଖୋଲା କଥା କୁହନ୍ତୁ, ଯେଉଁ କଥା ରମାରଞ୍ଜନ ବଳିୟାର ସିଂ ଏକଦମ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, ଆପଣ ମଧ୍ୟ ସ୍ପଷ୍ଟବାଦୀ, ତେଣୁ ମୋଟାମୋଟି ଭାବରେ ଆପଣ ତ କୁହନ୍ତୁ ଯେ ଆପଣ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ଏଇ 1+3 ଫର୍ମୁଲା କାମ କରୁଥିଲା ନା ନାଇଁ କିଛି ନୂଆ ଫର୍ମୁଲା କାମ କରୁଥିଲା?
ନା, ମୁଁ ବିଜୁ ଜନତା ଦଳରେ ଯୋଗ ଦେଇନଥିଲି।
ହଁ,
ମୁଁ ବିଜୁ ଜନତା ଦଳ ପ୍ରତିଷ୍ଠାତା ସଭ୍ୟ, ତିଆରି ହେଲା ବେଳେ ଥିଲି।
ଆଚ୍ଛା, ଓକେ, ପରବର୍ତ୍ତୀ ସମୟରେ ହଁ
ଏବଂ ଯେତେ ବିଜୁ ଅନୁଗାମୀ ମାନେ ବିଜୁ ଜନତା ଦଳ ତିଆରି କରିଥିଲେ ଏବଂ ଅବସ୍ଥା ଚକ୍ରରେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, 17 ବର୍ଷ 18 ବର୍ଷ ହେଲାଣି, ବିଜୁ ଲିଗାସିକୁ ଖତମ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ହଁ ହଁ ଓକେ
ସେ ପ୍ୟାରୀ ମହାପାତ୍ରଙ୍କ ସମୟରେ କୁହନ୍ତୁ କି ଅବିକା ଯେଉଁ ତାମିଲିଆନ ଅଫିସର କହୁଛନ୍ତି,
ଆପଣଙ୍କ ସମୟରେ କ'ଣ ଗଡଫାଦର ଥିଲେ? ଗଡଫାଦରଙ୍କ ପ୍ରଭାବ ଏତେ ଥିଲା ଏବଂ ଏଇ 1+3 ର ଏଇ ଯୋଉ 3 ଜଣ ବିଧାୟକ, ଆଚ୍ଛା, କିନ୍ତୁ 1 ଥିଲେ ପ୍ଲସ୍ ଆଉ କେତେ ଥିଲେ?
ନିଶ୍ଚୟ ନିଶ୍ଚୟ ନା, ସେ 1+3 ନଥିଲା, 1+3 ନଥିଲା, କିନ୍ତୁ 1 ଥିଲେ, ଆଉ ଥିଲେ 5-10 ଜଣ ଥିଲେ, କିନ୍ତୁ ପଲିଟିକାଲ ଲୋକ କିଛି ଥିଲେ।
ଆଚ୍ଛା ଆଚ୍ଛା,
ଇଏ ଯେଉଁ ଲୋକମାନେ ବର୍ତ୍ତମାନ ଯାହା ରମାବାବୁ କହିଲେ ଯେ ବର୍ତ୍ତମାନ ଶାସନ ଚଳେଇଛନ୍ତି ବା ଦାମବାବୁ ଯେଉଁ କହୁଛନ୍ତି, ଇଏ କେହି ବିଜୁ ଅନୁଗାମୀ ନୁହନ୍ତି।
ଆଚ୍ଛା, ଏଇ କଥା ଖୋଲିକିରି କୁହନ୍ତୁ ତ, ଇଏ ହେଉଛନ୍ତି 1+3, ଅର୍ଥାତ୍ ଜଣେ ପଲିସି ମେକର, ଅନ୍ୟ 3 ଜଣ କେବଳ ଏକ୍ଜିକ୍ୟୁଟ କରନ୍ତି କି?
Yes, 1+1 decision authority, deciding authority, ଏବଂ 3 ତାଙ୍କର ପରାମର୍ଶଦାତା, ଏବଂ ସେଇ ଅନୁସାରେ ଚାଲିଛି ସବୁ।
ଆଚ୍ଛା ଆଚ୍ଛା, ସିଏ ପଲିସି ତିଆରି କରନ୍ତି। ହଁ, ଆଚ୍ଛା ଆଚ୍ଛା,
ଶୁଣନ୍ତୁ, ଏ କଥାଟାର ସ୍ପଷ୍ଟ କଥା, ଏ କଥା ଆଉ ଲୁଚିକି ରହିନାହିଁ। ବୈଜୟନ୍ତ ବାବୁ ଯେତେବେଳେ ଯାଇଛନ୍ତି ସିଏ ବି କହିଛନ୍ତି, ରମାବାବୁ ଯେତେବେଳେ ଯାଇଛନ୍ତି ସିଏ କହିଛନ୍ତି, ଏବଂ ଅନ୍ୟମାନେ ବି କହୁଛନ୍ତି।
କିନ୍ତୁ ଦାମ ରାଉତ କହିବା ଗୋଟେ ଭିନ୍ନ ଦୃଷ୍ଟିଭଙ୍ଗୀରେ ସେ କହୁଛନ୍ତି, ଶାସକ ଦଳରେ ଥାଇକିରି ସାହସ ଜୁଟେଇଛନ୍ତି ସେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। କିନ୍ତୁ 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 ଗୋଟାଏ କଥା, ଦାମବାବୁ ଅତୀତରେ ବହୁତ କଥା କହିକି ଦୁଇ ଚାରି ଥର ଦଳରୁ ବହିଷ୍କାର ହେଇଛନ୍ତି ବା ସସ୍ପେଣ୍ଡ ହେଇଛନ୍ତି। ଯେ ଏଇ ଯେଉଁ ଗୁଡ଼ିକ ଏବେ ଉଠେଇଛନ୍ତି ଅଭିଯୋଗ, ଏ ଅଭିଯୋଗ ଗୁଡ଼ିକ କହିଦେଲେ ହେବ ନାହିଁ।
ହଁ ହଁ ହୁଁ ହୁଁ
ଏଇଟା ଅଭିଯୋଗ ଗୁଡ଼ାକ ଲେଖିକି ଦେବା ଦରକାର କିମ୍ବା ସିଏ ବିଧାୟକ ହିସାବରେ ଆସେମ୍ବଲିରେ ଉତ୍ଥାପନ କରିବା ଦରକାର।
ଆଚ୍ଛା, ଆଉ ଉପସ୍ଥାପନ କରିବା ଦରକାର।
ତାହେଲେ ଯାଇକି ଗୋଟେ ଇନକ୍ୱାରି କରିବା ପାଇଁ ବାଟ ଖୋଲିବ।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଆଉ ବିଧାନସଭାରେ କ'ଣ ଆଲୋଚନା ହବ?
ନାଇଁ, ଅଭିଯୋଗ ଯେତେବେଳେ ଆସିଲାଣି
ହଁ,
ଶୁଣନ୍ତୁ,
ତାର ସ୍ପଷ୍ଟୋକ୍ତି ରାଜ୍ୟ ସରକାର ମଧ୍ୟ ରଖିବାର ଆବଶ୍ୟକତା ଅଛି।
ହଁ, ମୁଁ ସେଇ କଥା କହୁଛି।
କାର୍ଯ୍ୟାନୁଷ୍ଠାନ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଜନସାଧାରଣ ଜାଣିବାକୁ ଚାହାନ୍ତି ଯେ
ଶୁଣନ୍ତୁ, ନହେଲେ
ଦାମ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ
ଦାମୋଦର ରାଉତ
ରାଜ୍ୟ ସରକାର ନିଜ ଆଡ଼ୁ କରିବା ଦରକାର।
ନେବା ପୂର୍ବରୁ କମ ସେ କମ ଘଟଣାର ସତ୍ୟାସତ୍ୟ କ'ଣ ତାର ଯାଞ୍ଚ ହେବାର ଆବଶ୍ୟକତା ବର୍ତ୍ତମାନ ପରିପ୍ରେକ୍ଷୀରେ ରହିଛି।
ନାଇଁ, ନିଶ୍ଚିତ ଭାବରେ ନାଇଁ, ମୁଁ ମୂଳରୁ ସେଇ କଥା କହୁଥିଲି, ମୂଳରୁ ସେଇ କଥା କହୁଥିଲି।
ନିଶ୍ଚିତ ଭାବରେ ଶୁଣନ୍ତୁ, ରାଜ୍ୟ ସରକାର ଏକଥାକୁ ନ କରି ସବୁଠୁ ଭଲ ହବ ରାଜ୍ୟ ସରକାର ସିବିଆଇ ରେଫର କରନ୍ତୁ।
ଶୁଣନ୍ତୁ, ନାଇଁ, ଅନେକ ସମୟରେ ଅନେକ, ଶୁଣନ୍ତୁ, ମୁଁ
दूध का दूध पानी का पानी ହେଇଯିବ।
ରାଜ୍ୟ ସରକାର ସିବିଆଇ କୁ ରେଫର କରନ୍ତୁ।
ଗୋଟେ ନାଇଁ, ଗୋଟେ କଥା ମୁଁ କହୁଛି।
ରାଇଟ୍, ହଁ,
ଅନେକ ସମୟରେ ଯୋଉ ଅଭିଯୋଗ ଗୁଡ଼ିକ ସରକାର ବିରୋଧରେ ଆସେ, ଯେତେବେଳେ ସରକାର ବିରୋଧରେ ଅଭିଯୋଗ ଆସେ, ତାକୁ କୁହାଯାଏ ସେ ବିଜେପି ସପୋର୍ଟର, ସେ କଂଗ୍ରେସ ସପୋର୍ଟର। ଏ କଥା କହିକି ଅଭିଯୋଗର ଗୁରୁତ୍ୱ, ଅଭିଯୋଗର ଗୁରୁତ୍ୱଟାକୁ ହାଲକା କରିଦିଆଯାଏ। ତେଣୁ ଦାମବାବୁଙ୍କ କେସ୍ରେ ମଧ୍ୟ ସେଇଆ କୁହାଯାଉଛି, ସେ ବିଜେପି ସହିତ ହାତ ମିଳାଇଛନ୍ତି। କିଏ କହୁଛନ୍ତି ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରୋଜେକ୍ଟ କରିଛି ଏବଂ କଂଗ୍ରେସ ସହିତ ମଧ୍ୟ ତାଙ୍କର ସମ୍ପର୍କ ଅଛି। ଏବଂ ଯେଉଁମାନେ ଏଠି ସରକାର ବିରୁଦ୍ଧରେ କହିବା ପାଇଁ ଚାହୁଁଛନ୍ତି ବା ସରକାର ଦୋଷ ତ୍ରୁଟି ଦେଖାଇବାକୁ ଚାହୁଁଛନ୍ତି, ସେମାନେ କୌଣସି ନା କୌଣସି ବିରୋଧୀ ଦଳ ସହିତ ଅଛନ୍ତି ବୋଲି କୁହାଯାଇ କଥାଟାର ଗୁରୁତ୍ୱକୁ କମେଇ ଦିଆଯାଉଛି। କିନ୍ତୁ ଦାମବାବୁ ଆଜି ନୂଆ କହୁନାହାନ୍ତି, ଅତୀତରେ ମଧ୍ୟ ସେ ଅନେକ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଆଜି ସେ ଶାସକ ମନ୍ତ୍ରୀ ନାହାନ୍ତି, କିନ୍ତୁ ଶାସକ ଦଳର ଜଣେ ବରିଷ୍ଠ ବିଧାୟକ। ବିଧାନସଭାରେ ସେ ଗୁଡ଼ିଏ ଯୋଉ ଅଭିଯୋଗ ଓମଫେଡ ଠାରୁ ଆରମ୍ଭ କରି ଚାରା ଘୋଟାଲା ପର୍ଯ୍ୟନ୍ତ ଗୁଡ଼ିଏ ଅଭିଯୋଗ କଥା ସେ ଆଣିଛନ୍ତି।
କିନ୍ତୁ ଯଦି ମନ୍ତ୍ରୀ ପଦରେ ଥାଇକିରି ଏଭଳି ଅଭିଯୋଗ ଆଣିଥାନ୍ତେ ତାହେଲେ ତାର ପ୍ରତିକାର କରାଯାଇ ପାରିଥାନ୍ତା।
କାରଣ ସିଏ ଶୁଣନ୍ତୁ, ନାଇଁ, ଯାହା ଜଣା ପଡୁଛି ଆପଣ ଦେଖନ୍ତୁ, ମୋର ଖାଲି କହିବା କଥା, ଏଥିରେ ଗୁଡ଼ିଏ ଅଭିଯୋଗ,
ପ୍ରଫୁଲ୍ଲ ସାମଲ ଏକ ବୟାନ ଦଉଛନ୍ତି, ଜଷ୍ଟ ମିନିଟ୍, ଫେରୁଛି।
କହିପାରିନଥାନ୍ତେ।
ଏଥିରେ ଗୁଡ଼ିଏ ଅଭିଯୋଗ ପ୍ରାୟ ପ୍ରମାଣିତ ଦୁର୍ନୀତି।
ହଁ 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 ହଁ,
ରାମବାବୁ ଯୋଉ କଥା ଗୁଡ଼ିକ କହିଛନ୍ତି ସେ ନିରାଧାର ନୁହେଁ, ସେଗୁଡ଼ିକ ଅଧାରୁ ଅଧିକ ହେଉଛି ପ୍ରମାଣିତ ଦୁର୍ନୀତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ଆଜି ପ୍ରଦୀପ ମହାରଥୀ ମଧ୍ୟ କହିଛନ୍ତି, ଯଦି ସେ ଦୁର୍ନୀତିରେ ସମ୍ପୃକ୍ତ ଥାନ୍ତି ସେ ଗିରଫ, ତାଙ୍କୁ ସେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପରିସ୍ଥିତି ସାମ୍ନା।
କାର୍ଯ୍ୟାନୁଷ୍ଠାନ ପାଇଁ।
ତେଣୁ ଏଇ କଥାଟି ହେଉଛି ସରକାର ଏ ସମ୍ପର୍କରେ ଆକୁ ହାଲକା ଭାବରେ ନ ନେଇକି ଦାମବାବୁଙ୍କ ବିରୁଦ୍ଧରେ, ଶୁଣନ୍ତୁ, ଗୋଟିଏ ଦଳ ଭିତରେ ଅନୁଶାସନ ମଧ୍ୟ ରହିବା ଦରକାର। ମୁଁ ଦାମବାବୁ ସବୁ ଠିକ୍ କରୁଛନ୍ତି ସେ କଥା ନୁହେଁ, ଦାମ ମଧ୍ୟ ଅନେକ ସମୟରେ ଦଳକୁ ଅଡୁଆ ପରିସ୍ଥିତିରେ ପକେଇଛନ୍ତି, ଦଳର ନେତାମାନଙ୍କୁ ଅଡୁଆ ପରିସ୍ଥିତିରେ ପକେଇଛନ୍ତି, ଦଳର ଅନୁଶାସନକୁ ଉଲ୍ଲଂଘନ କରିଛନ୍ତି।
ରାଇଟ୍, ଦଳର ଛବି ବି ବିଗିଡୁଛି।
ସେ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କୁ ଅନେକ ସମୟରେ ସେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ବର୍ତ୍ତମାନ ଆଗକୁ ନିର୍ବାଚନ ଅଛି, ସେ ଅଭିଯୋଗ ଦଳ ପାଇଁ କେତେ ମହଙ୍ଗା ସାବ୍ୟସ୍ତ ହେବ ତାକୁ ମଧ୍ୟ ଦେଖିବା ଦରକାର ରହିଛି। ଏବଂ ଏଭଳି ପରିସ୍ଥିତି ନ ହଉ ଯେ ଦାମବାବୁଙ୍କୁ ନେଇକି ବିରୋଧୀ ଦଳ ଗୋଟିଏ ଅସ୍ତ୍ର ଭାବରେ ବ୍ୟବହାର କରନ୍ତୁ।
ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଏଭଳି ଏକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ଠାରୁ ଯେ ବାହାରେ ଥାଇକିରି ବା ବିରୋଧୀ ଦଳରେ ଥାଇକିରି ସେ କ'ଣ ଅନୁଭବ କରୁଛନ୍ତି ଯେ ଇଏ ଏକ ମାହୋଲ ତିଆରି କରାଯାଉଛି କି ଯେ ଦାମୋଦର ରାଉତଙ୍କ ବିରୋଧରେ ତାପରେ ଯାଇକରି କାର୍ଯ୍ୟାନୁଷ୍ଠାନ ହେବ, ଏବଂ ଦାମୋଦର ରାଉତ ଗଣତନ୍ତ୍ରର ଯାହା ନାଟକ ବୋଲି ସେ କହୁଥିଲେ ଶେଷ ଅଭିନୟ କରୁଛନ୍ତି କି, ଏବଂ ତାଙ୍କ ୱିକେଟ୍ ପଡ଼ିଯିବା କେତେବେଳେ ବି ପଡ଼ିଯାଇପାରେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲି ଯେ ପ୍ରକୃତରେ ଗଡଫାଦର ହୁଅନ୍ତୁ ବା କ୍ଷମତା କେନ୍ଦ୍ର ହୁଅନ୍ତୁ, ଯେତେବେଳେ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରାଯାଏ ସେତେବେଳେ ଆଉ ଜିରୋ ଟଲରେନ୍ସ ଥାଏ, ମାନେ ଅର୍ଥାତ୍ କୌଣସି ପ୍ରକାର ଟଲରେଟ୍ କରାଯାଇପାରିବ ନାହିଁ। କିନ୍ତୁ ଏ କ୍ଷେତ୍ରରେ ଦାମ ରାଉତଙ୍କ ୱିକେଟଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ୱିକେଟ୍, ବିରାଟ କୋହଲିଙ୍କ ୱିକେଟ୍। ଯଦି ଦାମ ରାଉତଙ୍କ ୱିକେଟ୍ ନେଇଯିବେ ତାହେଲେ କିଛି ବି ହେଇପାରେ, ଯେମିତି ଟିମ୍ ଇଣ୍ଡିଆର ଅବସ୍ଥା ଇଂଲଣ୍ଡରେ ହେଉଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ଆପଣ ଦେଖନ୍ତୁ, ସରକାରକୁ ଆମେ ଅପାରଗ ବୋଲି କାହିଁକି କହୁଛୁ? ଆପଣ ସବୁବେଳେ କହୁଛନ୍ତି 1+3 ଜଣେ, ଆପଣ ତାମାନେ ପାଣ୍ଡିଆନଙ୍କ କଥା କହୁଛନ୍ତି ତ? ପାଣ୍ଡିଆନ ଜଣେ ବହୁତ ଭଲ ଅଫିସର।
ସେ ଗଡଫାଦରଙ୍କୁ ଆମେ ବି ଖୋଜି ପାରୁନୁ।
ଆଚ୍ଛା, ମୁଁ ଯେତେବେଳେ MP ଥିଲି, ସେ ମୟୂରଭଞ୍ଜର କଲେକ୍ଟର ଥିଲେ। ମୋର ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା, ସେ ବହୁତ ଭଲ ଅଫିସର। ବର୍ତ୍ତମାନ କିନ୍ତୁ ନବୀନ ବାବୁ କ'ଣ କରିବେ? ନବୀନ ବାବୁ ତାଙ୍କ ଦଳରେ ଯେତେ ଜଣ ଯୋଗ୍ୟ ଲୋକ, ଦକ୍ଷ ଲୋକ ଥିଲେ, ସମସ୍ତଙ୍କୁ କାଢ଼ି ଦେଇ ସାରିଲେଣି। ବିଜୟ ମହାପାତ୍ରଙ୍କୁ କାଢ଼ିଦେଲେ, ରାମକୃଷ୍ଣ ପଟ୍ଟନାୟକଙ୍କୁ କାଢ଼ିଦେଲେ, ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପ୍ୟାରୀ ବାବୁ, ଏବେ ଦାମ ବାବୁଙ୍କୁ ଏକ ପ୍ରକାର କାଢ଼ିଦେଲେଣି। ଏ ମନ୍ତ୍ରିମଣ୍ଡଳରେ ଜଣେ କେହି ମନ୍ତ୍ରୀ ଅଛି କି ଯେ ତାର IAS secretary ସାଙ୍ଗରେ କଥାବାର୍ତ୍ତା କରିପାରିବ? କିନ୍ତୁ ଆପଣଙ୍କୁ ତ ଫେର ସରକାରଟା ଚଳେଇବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ସେ ବ୍ୟୁରୋକ୍ରାଟ ଉପରେ, ମାନେ ଯୋଉ ଅଫିସର ମାନଙ୍କ ଉପରେ ଆପଣ ନିର୍ଭର କରୁଛନ୍ତି। କିନ୍ତୁ ଯୋଉ ଅଫିସରଙ୍କ ଉପରେ ଆପଣ ନିର୍ଭର କରୁଛନ୍ତି, ତାଙ୍କର କିଛି କ୍ଷମତା ନାହିଁ, ତାଙ୍କୁ କ୍ଷମତା ଦିଆଯାଇଛି ବୋଲି ସେ ସେଟା କରୁଛନ୍ତି। ଆଜି ଯଦି ନବୀନ ବାବୁଙ୍କର ନିର୍ଦ୍ଦେଶ ନଥାନ୍ତା, ତାହେଲେ କ'ଣ ମନ୍ତ୍ରୀମାନେ ଯାଇକି ପାଣ୍ଡିଆନଙ୍କ ଆଗରେ ହାତ ଯୋଡ଼ିକି ଛିଡ଼ା ହୋଇଥାନ୍ତେ? ପାଣ୍ଡିଆନଙ୍କୁ କିଛି ଦୋଷ ଦେଇ କିଛି ଲାଭ ନାହିଁ। ବ୍ୟୁରୋକ୍ରାଟ ମାନଙ୍କୁ କ୍ଷମତା ଦେଲେ ଯାଇକି ସେମାନେ କିଛି ପ୍ରୟୋଗ କରନ୍ତି, ନହେଲେ ତାଙ୍କର ନିଜସ୍ୱ କିଛି କ୍ଷମତା ସେମିତି କିଛି ନାହିଁ। ତେଣୁ ଗୋଟେ ସମ୍ପୂର୍ଣ୍ଣ ଅପାରଗ ଅଯୋଗ୍ୟ ସରକାରକୁ ନେଇକି ନବୀନ ବାବୁ ଚାଲିଛନ୍ତି। ଆଉ ଇଏ ସରକାର ବେଶୀ ଦିନ ରହିବା
ଏଇ ଯୋଉ ବୟାନବାଜି ଚାଲିଛି, ଇଏ ପ୍ରକୃତରେ ବିଶୃଙ୍ଖଳାକୁ ଇଙ୍ଗିତ କରୁଛି ନା ବିପର୍ଯ୍ୟୟକୁ ଇଙ୍ଗିତ କରୁଛି?
ବିପର୍ଯ୍ୟୟକୁ ଇଙ୍ଗିତ କରୁଛି, ବିଶୃଙ୍ଖଳା ନୁହେଁ। କାରଣ ପ୍ରସନ୍ନ ବାବୁ ଯୋଉ କଥା କହୁଥିଲେ ଯେ ଇଏ କଥା ଆଜି ନୂଆ ନୁହେଁ, ୟା ଭିତରୁ ଅଧିକାଂଶ କଥା ହଉଛି ସତ୍ୟ। ଯଦି ଯୋଉ ଦାମବାବୁ ଯୋଉ କଥା କହୁଛନ୍ତି ଯଦି ଏହା ମିଥ୍ୟା, ତାହେଲେ ବର୍ତ୍ତମାନ ପ୍ରମାଣ କରିକି ସେଗୁଡାକ ଦେଖେଇ ଦିଆଯିବା ଉଚିତ ଯେ ଇଏ ହଉଛି ମିଥ୍ୟା। ବର୍ତ୍ତମାନ
ଆଗ ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ଦଳ ଚିନ୍ତା କରିବାର ଆବଶ୍ୟକତା ରହିଛି ନା ପ୍ରକୃତରେ ଯେଉଁ ଆରୋପ ପ୍ରତ୍ୟାରୋପ ଆଣିଛି ବା ଆରୋପ ଆଣିଛନ୍ତି ବା ଅଭିଯୋଗ ଆଣିଛନ୍ତି ଡାକ୍ତର ଦାମୋଦର ରାଉତ, ଯେଉଁ ମନ୍ତ୍ରୀଙ୍କ ବିରୋଧରେ ହଉ, ସରକାରୀ କଳ ବିରୋଧରେ ହଉ ବା ତଥାକଥିତ ଗଡଫାଦରଙ୍କ ବିରୋଧରେ ହଉ, ତାକୁ କମ ସେ କମ ସେଇ ସତ୍ୟତାର ଯାଞ୍ଚ ହେଇଯିବା ଦରକାର। ଆଗ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ବର୍ତ୍ତମାନ ନବୀନ ବାବୁ ନାଗ ଚୁଚୁନ୍ଦ୍ରା ଯୋଗରେ ପଡ଼ିଛନ୍ତି। ଗିଳିଲେ ମରିବେ, ଛାଡ଼ିଲେ ମଧ୍ୟ ମରିବେ। ତାର କାରଣ ହେଉଛି ଯଦି ଦାମବାବୁଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି, ତାହେଲେ ସମସ୍ତେ କହିବେ ଯେ କଥା ସତ୍ୟ। ଆଚ୍ଛା, ଯଦି ତାଙ୍କୁ ବାହାର କରିଦଉଛନ୍ତି, ସେ ଆହୁରି ବେଶୀ କଥା କହିବେ। ଏବଂ ବର୍ତ୍ତମାନ ଏବେ ତ ଅନ୍ୟମାନଙ୍କ ବିରୁଦ୍ଧରେ ତାଙ୍କୁ କାଢିଦେଲେ ସେ ବର୍ତ୍ତମାନ ନବୀନ ବାବୁଙ୍କ ବିରୁଦ୍ଧରେ ସିଧା କହିବେ।
ଅର୍ଥାତ୍ ମାପି ଚୁପି ବର୍ତ୍ତମାନ ସୁପ୍ରିମୋ ନିଷ୍ପତ୍ତି ନେଉଥିବେ। ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବର୍ତ୍ତମାନ ଦଳୀୟ ଶୃଙ୍ଖଳାର ଗତି କୁଆଡ଼େ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋଟେ କଥା ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଏ ଦଳ ପାଇଁ ଗୋଟେ ମାନେ ଭଲ ସଂକେତ ନୁହଁ, ଭଲ ସନ୍ଦେଶ ଯାଉନି।
କାରଣ ଏହା ତ ବିପର୍ଯ୍ୟୟକୁ ଇଙ୍ଗିତ କରୁଛି ବୋଲି କହୁଛନ୍ତି।
ଏବଂ ଏଥିରେ ଖାଲି ଯଦି ମୁଁ ଦେଖିବି, ଦାମବାବୁଙ୍କ ସମ୍ପର୍କରେ ଗୁଡ଼ିଏ ଆଲିଗେସନ ବର୍ତ୍ତମାନ ଆସିଛି, କିନ୍ତୁ ଅତୀତରେ ମଧ୍ୟ ଯଦି ଦାମବାବୁଙ୍କ କଥାକୁ ଆମେ ବିଶ୍ଳେଷଣ କରିବା, ଯେତେବେଳେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ପୁରା ଯାଇକି ଆତ୍ମସମର୍ପଣ କରିଥିଲା ପ୍ୟାରୀବାବୁଙ୍କ ପାଖରେ, ଯାହାଙ୍କୁ ଯେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା, ପରବର୍ତ୍ତୀ ସମୟରେ ତୃତୀୟ ମହଲା ଆସିଲା, ଗଡ ଫାଦର କଥା ଥିଲା, ବିଭିନ୍ନ କନସେପ୍ଟ ବର୍ତ୍ତମାନ ଏ ସରକାର ଭିତରେ ଆସୁଛି। କିନ୍ତୁ ଦାମବାବୁ କେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର ନିକଟରେ ନିଜକୁ ସମର୍ପଣ କରିନଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ମେ 29 ଯୋଉ ମିଡ ନାଇଟ୍ ଅପରେସନ।
ନା, ସମର୍ପଣ କରିବାକୁ ସୁଯୋଗ ମିଳୁନଥିବ, ଅନ୍ୟ ତିନି ଜଣ ଅଛନ୍ତି ସେମାନେ ଅଧିକ ସମର୍ପିତ।
ନା, ସମର୍ପଣ କରିନଥିଲେ, ସେ ସବୁବେଳେ ନା, ଆଦୌ ସମର୍ପଣ କରିନଥିଲେ। ମୁଁ ଯାହା ଯେତିକି ନିକଟରୁ ଦାମବାବୁଙ୍କୁ ଦେଖିଛି। ଏବଂ ସେତେବେଳେ ସେ ଯୋଉ ମିଡ ନାଇଟ୍ ଅପରେସନର ଯୋଉ ସଙ୍କଟ, କ୍ରାଇସିସ୍ ବିଜେଡିରେ ଆସିଥିଲା, ସେତେବେଳେ ଆପଣ ଦେଖିବେ ଦାମବାବୁଙ୍କର ଗୋଟେ ମେଜର ରୋଲ ଥିଲା ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବାରେ, ସେଭ୍ କରିବାରେ ଏବଂ ସମସ୍ତଙ୍କୁ ଏକଜୁଟ କରାଇବାରେ। ମୁଁ ସେଇ ସମୟରେ ତାଙ୍କର ସେଇ ଭୂମିକାଟିକୁ ମଧ୍ୟ ନବୀନ ବାବୁ ଭୁଲିଯିବା ଉଚିତ ନୁହେଁ। ସରକାରକୁ ସୁରକ୍ଷା ଦେବାରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ଏବଂ ସବୁଠୁ ବଡ଼ ହେଲା, ସିଏ ଜଣେ ଏ ଦଳରେ ସବୁଠୁ ଅନୁଭବୀ ନେତା ଏବଂ ତାଙ୍କୁ ଯେଭଳି ଭାବରେ ମନେଇବା କଥା, ମୁଁ ଭାବୁଛି କୋଉଠି ନା କୋଉଠି ମନେଇବାରେ ନବୀନ ବାବୁ ବିଫଳ ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ନବୀନ ବାବୁ ତାଙ୍କୁ ଡାକିକି ଥରେ ଆଲୋଚନା କରିଦେଇଥିଲେ କଣ ଅସୁବିଧା ଥିଲା?
ଅର୍ଥାତ୍ ଫେସ୍ ଟୁ ଫେସ୍ ଗୋଟେ ଆଲୋଚନା ହେବା ଦରକାର।
ଏବଂ ଏଭଳି ଦଳକୁ ଅଧିକ ଅଡୁଆ ପରିସ୍ଥିତି ହଉଛି ନିଶ୍ଚିତ ଭାବରେ, କିନ୍ତୁ ତାଙ୍କୁ ଯଦି ଅନ୍ୟମାନଙ୍କ ସହିତ ଦେଖନ୍ତୁ, ଆ ପୂର୍ବରୁ ବୈଷ୍ଣବ ପରିଡ଼ା ମଧ୍ୟ ଅତି ଶାଣିତ ଭାଷାରେ ମନ୍ତବ୍ୟ ରଖିଥିଲେ ଓଡ଼ିଆ ଭାଷାକୁ ନେଇକି ଏବଂ ବିଭିନ୍ନ ସମୟରେ ଅତୀତରେ ତଥାଗତ ଶତପଥୀ କହିଛନ୍ତି, ଅଡୁଆ କଥା କହିଛନ୍ତି, ଭର୍ତ୍ତୃହରି ମହତାବ ଅଡୁଆ କଥା କହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଡୁଆ କଥା କହିଛନ୍ତି।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନାକେଦମ କରିଛନ୍ତି ବିଧାନସଭାରେ।
ତେଣୁ ମୁଁ ଯାହା କହୁଥିଲି, ଦଳ ଭିତରେ ଅନେକ ସୁପ୍ତ ଆଗ୍ନେୟଗିରି ଅଛନ୍ତି। ତେଣୁ ଏଇଭଳି ଭାବରେ ଯଦି ଜଣକୁ ଜଣକୁ ସାଇଡ୍ କରିଦିଆଯିବ, ତେଣୁ ବିଜୁ ଲିଗାସି ଯୋଉ କଥା ଆମେ ଆଲୋଚନା ଏଠି କରୁଥିଲେ, ଆସ୍ତେ ଆସ୍ତେ ଯାହା ଜଣାପଡୁଛି, ଦେଖନ୍ତୁ, ଇଏ 18 ବର୍ଷ ଭିତରେ 44 ମନ୍ତ୍ରୀ, 44 ନେତା ବାଦ ପଡିଛନ୍ତି ଦଳ ଭିତରେ। ଇଏ ଗୋଟେ ରେକର୍ଡ, ବିଜୁ ଜନତା ଦଳରେ ଇଏ ହେଉଛି ଗୋଟେ ରେକର୍ଡ। ତେଣୁ ସବୁବେଳେ ଏଠି ଦଳର ଭୁଲ ନାଇଁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଠି ଦଳର ଭୁଲ ନା ନେତାଙ୍କର ଭୁଲ, ଏକଥା ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର ବିଜୁ ଜନତା ଦଳ।
କିନ୍ତୁ ଦାମବାବୁ ଡିଫରେଣ୍ଟ।
ଏବଂ ସବୁଠୁ ବଡ଼ କଥା, ଏଇଟା ହେଉଛି ନିର୍ବାଚନ ସମୟ। ତେଣୁ ମାପିଚୁପି ଯଦି ପଦକ୍ଷେପ ଗ୍ରହଣ କରା ନଯାଏ, ଏଇଟା ଯାହା କହୁଥିଲେ ଧରିଲେ ମଲି, ମାରିଲେ ଛାଡ଼ିଲେ ମଲି, ଏଇଭଳି ପରିସ୍ଥିତି ଯେ ଅତୀତ ଆପଣ ଆଜିର ଦିନରେ ଦେଖନ୍ତୁ।
ଅର୍ଥାତ୍ ନବୀନ ପଟ୍ଟନାୟକ ବା ସୁପ୍ରିମୋ ଦଳର ଏତେ ହେଲ୍ପଲେସ୍ କାହିଁକି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସବୁବେଳେ ନବୀନ ବାବୁ ନବୀନ ବାବୁ 18 ବର୍ଷ ଶାସନ ଭିତରେ ଆମେ ଯାହା ଦେଖିଛେ, ସେ କାହା ନା କାହା ଉପରେ ଗୋଟେ ଡିପେଣ୍ଡ କରିକି ଆସିଛନ୍ତି ସବୁବେଳେ।
ଅସହାୟ।
ସେତେବେଳେ ପ୍ୟାରୀବାବୁଙ୍କ ଉପରେ ନିଶ୍ଚିତ ଭାବରେ ଯଦି ଅନେକ ସମୟ ନିଷ୍ପତ୍ତି ଯଦି ପଲିଟିକାଲି ନିଆଯାଉଥାନ୍ତା, ଗୋଟିଏ କଥା ଆମକୁ ମାନିବାକୁ ପଡିବ ଯେ ପଲିଟିକାଲ ଲୋକମାନଙ୍କର ଗୁରୁତ୍ୱ କମିଯାଉଛି, ଯୋଉମାନଙ୍କୁ ପଚାରିବା କଥା, ବିଜୁ ବାବୁଙ୍କ ସହିତ ଯୋଉମାନେ ଥିଲେ ସେମାନଙ୍କର ଗୁରୁତ୍ୱ କମିଯାଇଛି।
ଏବେ ଓଭର ଡିପେଣ୍ଡାଣ୍ଟ ହେଇଛନ୍ତି କି ସୁପ୍ରିମୋ? କିନ୍ତୁ ମୁଁ ତ ଏଥିରେ ଆପଣଙ୍କ ସହିତ ସହମତି ପ୍ରକାଶ କରିପାରୁନି ଯେ ଆପଣ କହିଲେ ଯେ ପଲିଟିକାଲ ଲୋକଙ୍କର ପ୍ରଭାବ କମିଯାଉଛି, କାରଣ ତିନି ଜଣଙ୍କର ତ ପ୍ରଭାବ ଅଖଣ୍ଡ ପ୍ରଭାବ ରହିଛି।
ଆପଣ ତିନି ଜଣ ତିନି ଜଣ ଗୋଟେ ଏତେ ବଡ ଦଳରେ ତିନି ଜଣ କଣ ଯଥେଷ୍ଟ ପର୍ଯ୍ୟାପ୍ତ?
1 + 3 ରେ ଚାଲିଛି ସରକାର।
ତେଣୁ ଅନେକ ସମୟରେ এই ଅଭିଯୋଗ ମଧ୍ୟ ଆସିଛି ଯେ ବିଜୁ ଜନତା ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଏକଥା ବାହାର ଲୋକ କହିନାହାନ୍ତି, ତାଙ୍କ ଦଳର ଲୋକମାନେ କହିଛନ୍ତି।
ଶ୍ରୀଯୁକ୍ତ ରମା ବଳିୟାର ସିଂ।
ତେଣୁ ମୁଁ ଏଇ ଗୋଟେ ଶେଷ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଥିରେ ଯଦି ଗୋଟେ ମାପିଚୁପି ପଦକ୍ଷେପ ନିଆ ନଯାଏ, ମୁଁ ଭାବୁଛି ଏଇଟା ଗୋଟେ ବୁମେରାଙ୍ଗ ହେଇପାରେ ବିଜେଡି ପାଇଁ।
ଆଜ୍ଞା,
ଏବଂ ଆରମ୍ଭ ହେଇଗଲାଣି ଜଗତସିଂହପୁର ଜିଲ୍ଲାରୁ ସେ କଥା। ଏବଂ ଆଜି ଯଦି ସୋସିଆଲ ମିଡିଆରେ ଦେଖାଯାଏ, ଦାମବାବୁଙ୍କ ସପକ୍ଷରେ ଗୋଟିଏ ଜନମତ ସୃଷ୍ଟି ହେବାକୁ ଆରମ୍ଭ କରିଛି। ଏବଂ ଏଇ କଥାକୁ ନାଇଁ, ଏଇ କଥାକୁ
କିନ୍ତୁ ଏଇ ଯୋଉ ଜନମତ କରାଯାଉଛି, ଜନମତ ସୃଷ୍ଟି କରାଯାଉଛି, ତା ବି ପ୍ରାୟୋଜିତ ବୋଲି କୁହାଯାଉଛି
ନାଇଁ, ହେଇପାରେ ଏବଂ ହେଇପାରେ, କିନ୍ତୁ ଆମେ ତାକୁ ସବୁ କଥାକୁ ଯଦି ନେଗେଟିଭ ସାଇଡରୁ ଆମେ ଦେଖିବା, ସେ କଥା ନୁହେଁ। ମୁଁ ଭାବୁଛି ଆକୁ ହାଲକା ଭାବରେ ନେବା ଉଚିତ ନୁହଁ। ଏବଂ ଏଭଳି ଏକ ସମୟରେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଏ ଅସ୍ତ୍ରଟି ବିରୋଧୀ ହାତକୁ ନଯାଉ, ଆକୁ ମାପିଚୁପି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନା? ବିଲକୁଲ ବୋଧ ହୁଏ ବିଜୁ ଜନତା ଦଳ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆଜ୍ଞା, ଆପଣ ସେ ଅସ୍ତ୍ରଟିକୁ ହାତେଇବା ପାଇଁ ଭରପୁର ପ୍ରୟାସ ବି କରୁଥିବେ, କିନ୍ତୁ ବିଜେପି ଆଡ଼କୁ ଯିବେ ନାହିଁ, ଏ ପ୍ରଶ୍ନ ଉଠୁନାହିଁ। ଦାମ ରାଉତ କଥା କହିଦେଇଛନ୍ତି, ଆପଣ ଆଉ ଆଶାବାଦୀ ହୁଅନ୍ତୁ ନାହିଁ ଦାମ ରାଉତ ଆପଣଙ୍କ ପାଖକୁ ଯିବେ ବୋଲି।
ଶୁଣନ୍ତୁ, ଦାମବାବୁଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସେ ଦଳରେ ରହିବେ କି ଦଳରୁ ବାହାର କରାଯିବ, ସେ କୋଉ ଦଳକୁ ଯିବେ ସେ ଅଲଗା କଥା।
ହଁ, ଆଭ୍ୟନ୍ତରୀଣ ବ୍ୟାପାର। ହଁ,
କିନ୍ତୁ ଯୋଉ ପ୍ରସଙ୍ଗ ଗୁଡ଼ିକ ସେ ଉଠେଇ ସାରିଛନ୍ତି, ଓଡ଼ିଶା ଜନସାଧାରଣଙ୍କ ପାଖରେ ସେ ଯୋଉ ପ୍ରସଙ୍ଗ ଗୁଡ଼ିକ ରଖିଛନ୍ତି, ରାଜ୍ୟ ସରକାର ସେ ସମ୍ପର୍କରେ ନିଜକୁ ମାନେ ସମ୍ପୂର୍ଣ୍ଣ ଭାବରେ ସେ ଘଟଣାରୁ ମୁକ୍ତ ବା ସେଭଳି ଦୁର୍ନୀତି ହେଇନାହିଁ, ଏଟାକୁ ଏଷ୍ଟାବ୍ଲିଶ କରିବାର ଆବଶ୍ୟକତା ଅଛି।
ରାଇଟ୍।
ଏବଂ ଆଜିର ଯୋଉ ପରିସ୍ଥିତି, ଯୋଉ କଥା ଖାରବେଳ ଭାଇ କହୁଥିଲେ, ଗାଈକି ଶୁଣନ୍ତୁ
ନାଇଁ, ଆଜି ଯଦି ଦାମବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ହୁଏତ ସେ ପ୍ରସଙ୍ଗ ସବୁ ଉପରୁ ଦୃଷ୍ଟି ଏଡ଼େଇ ଦିଆଯାଇପାରେ।
ଶୁଣନ୍ତୁ ଶୁଣନ୍ତୁ, ଗାଈକି ମାରିଲେ ମଲ୍ଲି, ଗାଈ ମାରିଲେ ମଲ୍ଲି, ଏଇ ଯୋଉ ପ୍ରବାଦଟି ଅଛି, ବାସ୍ତବରେ ବିଜୁ ଜନତା ଦଳ ସେଇ ସ୍ଥିତିରେ ପଡ଼ିଛି।
ଅର୍ଥାତ୍ କୋଉଠି ନା କୋଉଠି ଗଡଫାଦର ଏକ୍ସପୋଜ ନ ହୁଅନ୍ତୁ, ଦଳ ପଛେ ଏକ୍ସପୋଜ ହେଇଯାଉ, ଦଳର ଛବି ବିଗିଡ଼ି ଯାଉ, କିନ୍ତୁ ଗଡଫାଦର ଏକ୍ସପୋଜ ନ ହୁଅନ୍ତୁ।
ଏବଂ ମୁଁ ଆଗରୁ କହିଥିଲି, ଶୁଣନ୍ତୁ, ମୁଁ ଆଗରୁ କହିଥିଲି, ଶୁଣନ୍ତୁ, ନାଇଁ, ମୁଁ ଆଗରୁ କହିଥିଲି ଯେ ଏ ଘଟଣା ଆହୁରି ବଢିବ ଏବଂ ବିଜୁ ଜନତା ଦଳର ଯୋଉ ଅବକ୍ଷୟ ଆରମ୍ଭ ହେଇଛି, ସେ ଅବକ୍ଷୟ ଇଏ ଅୟମାରମ୍ଭ ମାତ୍ର।
ହଁ ହଁ,
ଆପଣ ଦେଖିବେ ନିର୍ବାଚନ ବେଳକୁ ଇଏ ଘଟଣା ଆହୁରି ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ଜଳିଥିବ ଏବଂ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଲୀନ ହେବ, ଏ ଅବସ୍ଥା ଆସିବ।
ଓକେ। ଶ୍ରୀଯୁକ୍ତ ଅଶୋକ ସାମଲ, ଦଳୀୟ ଶୃଙ୍ଖଳାର ଚାବୁକ ବା ସଭାପତିଙ୍କ ଚାବୁକ, ଶୃଙ୍ଖଳାର ଚାବୁକ ଏତେ ଢିଲା କାହିଁକି ଲାଗୁଛି ଆପଣଙ୍କୁ? ନା ଖାସ କରି ଦାମ ରାଉତଙ୍କ କ୍ଷେତ୍ରରେ ଆଉ ଟିକେ ଢିଲା କି? ସେଠି କାର୍ଯ୍ୟାନୁଷ୍ଠାନ ନେଇ ହେବ ନାହିଁ, ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ବିପଦ ବି ସୃଷ୍ଟି ହେଇପାରେ ଭବିଷ୍ୟତରେ, ଦଳର ଛବି ବି ବିଗିଡ଼ିଯିବ, ଦଳ ପ୍ରଭାବିତ ବି ହେଇଯିବ। ନା ପ୍ରକୃତରେ ଦାମ ରାଉତ ୟା ଦେହରେ ବେଶୀ ଘାଇଲା ହେବେ? ଶ୍ରୀଯୁକ୍ତ ଅଶୋକ ସାମଲ।
ଶୁଣନ୍ତୁ, ବହୁତ ଦିନ ଗୋଟେ ସରକାର ଯଦି କ୍ଷମତାରେ ରହେ ସେ ସ୍ୱେଚ୍ଛାଚାରୀ ହୋଇଯାଏ। ଏବଂ ଯେତେବେଳେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା ସେତେବେଳେ ଗୋଟେ ପ୍ରକାର ସରକାର ଥିଲା, ପ୍ରସନ୍ନ ବାବୁ ଜାଣିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଟା କନଭର୍ଟ ହେଇଗଲା ଗୋଟେ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। ଏବଂ ୱାନ୍ସ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ହେଇସାରିଲା ପରେ ସେଇଟା ଆପେ ଆପେ କନଭର୍ଟ ହେଇନି, ତାକୁ କନଭର୍ଟ କରିଦିଆଯାଇଛି। ତେଣୁ ଆପଣ ଯେ କହୁଥିଲେ, ଖାରବେଳ କହୁଥିଲେ ଯେ ଦକ୍ଷ ମନ୍ତ୍ରୀ ନାହାନ୍ତି, ନା ନା, ଭୁଲ କଥା।
ଏ ବ୍ୟୁରୋକ୍ରାଟିକ ସରକାର ତ ଆଜି ନୁହେଁ। ହଁ,
ଦକ୍ଷ ମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କ କଥା ରହୁଛି କୋଉଠି?
ଆଚ୍ଛା
ଏ ତ ପିଓରଲି ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ।
ଆଚ୍ଛା, କିଏ ଯୋଗ୍ୟ, କିଏ ଅଯୋଗ୍ୟ, କିଏ ବାଦ ପଡ଼ିବ, କିଏ ରହିବ, ସେ କଥା ଗଡଫାଦର ନିଷ୍ପତ୍ତି ନିଅନ୍ତି? ଆପଣ ତ ଦଳରେ ଥିଲେ, ମୁଁ ସେଇଥିପାଇଁ ପଚାରୁଛି।
ସେଇଟା ଆଜ୍ଞା ଶୁଣନ୍ତୁ, ଆକୁ ଆଉ ଫେଣେଇକି ଲାଭ ନାହିଁ।
ଆପଣ ଡିପ୍ଲୋମା ମୁଁ
ସେ
ଭବାନୀ, ମୋର ଖାଲି ଗୋଟେ କଥା କହିବାନି।
ଜାଣିବାକୁ ଚାହୁଁଛି, ଲୋକ ଜାଣିବେ,
ନିଷ୍ପତ୍ତି କିଏ ନିଏ
ଭବାନୀ ବାବୁ, ଭବାନୀ
4.5 କୋଟି ଲୋକ ଜାଣିବାର ଅଧିକାର ବି ଅଛି ନା?
ସେଟା ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି,
ଗୋଟେ କଥା, ଗୋଟେ କଥା
କିନ୍ତୁ ଆପଣ କହିବେନି।
ସମସ୍ତେ ଜାଣିଛନ୍ତି।
କିନ୍ତୁ ଏଇ ହେଉଛି ଦାମ ରାଉତ ଆଉ ଆପଣଙ୍କ ଭିତରେ ଡିଫରେନ୍ସ, ଯେ ଦାମ ରାଉତ ସରକାରରେ ଥାଇକିରି ମଧ୍ୟ ସାହସ ଜୁଟାଇ ପାରନ୍ତି, ଆପଣ ବିରୋଧୀରେ ଥାଇକି ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି।
ନାଇଁ ଭବାନୀ, ଗୋଟେ
ନା, କିଏ କଲା?
ହଁ,
ତାହେଲେ ଆମେ ସେ ଦଳରେ ରହିପାରିଲୁନୁ କାହିଁକି?
ମୁଁ ସେ କଥା ତ ପଚାରୁଛି।
ଆମେ ଦେଖିଲୁ ଏ ଦଳରେ
ହଁ, ଲୋକ ଆପଣଙ୍କୁ ଦୋଷ ଦେବେ ଯେ କୋଉ କାରଣ ପାଇଁ ଅଶୋକ ସାମଲ ପଳେଇ ଆସିଲେ।
କୌଣସି ରାଜନୀତିକ କର୍ମୀ କିମ୍ବା ନେତାଙ୍କର ଭଏସକୁ ଗୁରୁତ୍ୱ ଦିଆଯାଏ ନାହିଁ। ଆମେ ଆସିଛୁ, ଆମେ ପଇସା ରୋଜଗାର କରିବା ପାଇଁ ରାଜନୀତି ଆସିନୁ, ରାଜନୀତି ଆସିଛୁ ଗୋଟେ ସ୍ୱାଭିମାନୀ ଲୋକ ହିସାବରେ।
ଯଦି ଗଡଫାଦର ସର୍ବେ ସର୍ବା ଶ୍ରୀଯୁକ୍ତ ଅଶୋକ ସାମଲ, ତାହେଲେ ନବୀନ ପଟ୍ଟନାୟକ କ'ଣ? ଆପଣ ଏତେ ଦିନ ପର୍ଯ୍ୟନ୍ତ ରହୁଥିଲେ କେମିତି, କ'ଣ ଜାଣୁଥିଲେ? ନା ଆପଣ ଦାମ ରାଉତ ତ ଖୋଲୁନାହାନ୍ତି, ଆପଣ ତ କମସେ କମ ଖୋଲିପାରିବେ ନା।
ଶୁଣ, ନବୀନ ବାବୁ ନ ଜାଣିକି କୌଣସି ନିଷ୍ପତ୍ତି ହୁଏ ନାହିଁ।
କାହାକୁ?
ଏମିତି କିଛି ନିଷ୍ପତ୍ତି ନାହିଁ ଯୋଉଟା ନବୀନ ବାବୁ ନ ଜାଣିକି ହେଇଯାଇଛି।
ଆଚ୍ଛା,
ଆପଣଙ୍କର ସମୟ କେତେ ଅଛି ମୁଁ କହିପାରିବି ନାହିଁ।
ମାନେ ଜଲ୍ଦି କୁହନ୍ତୁ, ଯାହା କୁହନ୍ତୁ, ସମୟ ଅଛି।
ଆପଣ ଦେଖନ୍ତୁ ଯେତେ ଲୋକଙ୍କୁ ସେ ବିଦା କରିଛନ୍ତି, ବିଜୟ ମହାପାତ୍ର କୁହନ୍ତୁ, ଇଏ ରାମକୃଷ୍ଣ ପଟ୍ଟନାୟକ କୁହନ୍ତୁ, ଦିଲୀପ ରାୟ କୁହନ୍ତୁ, ନଳିନୀ ମହାନ୍ତି କୁହନ୍ତୁ, ଯେତେ ଲୋକ।
ଆପଣଙ୍କୁ ଦଳ ଗଡଫାଦରଙ୍କ ଯୋଗୁଁ ଛାଡ଼ିବାକୁ ପଡ଼ିନି? ନାଇଁ, ମୋତେ କୁହନ୍ତୁ, ଆପଣଙ୍କୁ ଗଡଫାଦରଙ୍କ ଯୋଗୁଁ ଦଳ ଛାଡ଼ିବାକୁ ପଡ଼ିନି? କଂଗ୍ରେସକୁ ଆସିବା ପଛରେ ଗଡଫାଦର ନୁହନ୍ତି ତ?
ଶୁଣନ୍ତୁ, ଏଟା ପଲିଟିକାଲ ସିଷ୍ଟମ ନାହିଁ, ଟୋଟାଲ ପଲିଟିକାଲ ସିଷ୍ଟମ ଫେଲ୍।
ଆରେ ସାର୍, ଆପଣଙ୍କୁ ତ କହିବାକୁ ପଡ଼ିବ ନା ଯେ କିଏ ଆପଣଙ୍କ ପଛରେ ଥିଲା।
ତେଣୁ ମୁଁ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଆଚ୍ଛା ଆଚ୍ଛା, ଗଡଫାଦରଙ୍କ ଯୋଗୁଁ ଆପଣ ଆସିନାହାନ୍ତି?
ଟୋଟାଲ ପଲିଟିକାଲ ସିଷ୍ଟମ ଫେଲ୍, ତେଣୁ ଏଣ୍ଟାୟାର ଜିନିଷ ଗଡଫାଦରଙ୍କ ପାଖରେ କେନ୍ଦ୍ରୀଭୂତ, ତେଣୁ ସେଥିରେ କହିବାର
ନାଇଁ, ଗଡଫାଦରଙ୍କ ଯୋଗୁଁ ଆପଣ ଆସିନାହାନ୍ତି। ଆଚ୍ଛା, ହଁ, ସେ ତ ପ୍ରଶ୍ନ
ନାଇଁ,
କ'ଣ ଅଛି?
ହଁ,
ମୋର ଖାଲି ଗୋଟେ କଥା, ଏଇଠି ଆମ ପାଖରେ ଦୁଇ ଜଣ ଅନୁଭବୀ ନେତା ଅଛନ୍ତି ବିଜେଡିର, ଯେଉଁମାନେ କି ବିଜେଡି ସମ୍ପର୍କରେ ତାଙ୍କର ତିକ୍ତ ଅନୁଭୂତି ଅଛି, ଯୋଉ କଥା ଆମକୁ ସେ କହୁଛନ୍ତି କୋଉଭଳି ପରିସ୍ଥିତିରେ ତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଲା।
ଆଜ୍ଞା ଆଜ୍ଞା,
ମୋର ଖାଲି ଗୋଟେ କଥା କରୁଛି, ଏବେ ଦାମବାବୁଙ୍କର ଯୋଉ ଅଭିଯୋଗ ଗୁଡ଼ିକୁ ତାକୁ ନ୍ୟୁଟ୍ରାଲ କରିବା ପାଇଁ ଗୋଟେ କଥା କୁହାହଉଛି, ସେ ମନ୍ତ୍ରୀ ଥିଲାବେଳେ କାହିଁ ଏ କଥା କହୁନଥିଲେ।
କହିଲେ ନାହିଁ, ପ୍ରତିକାର କରାଯାଉ।
ମୋର କିନ୍ତୁ ମନେ ଅଛି, ସେ ମନ୍ତ୍ରୀ ଥିଲାବେଳେ ଗୋଟେ କଥା ବାରମ୍ବାର କହୁଥିଲେ ଯେ ଅଫିସର ଆମ କଥା ଶୁଣୁନାହାନ୍ତି। ଜଣେ ମନ୍ତ୍ରୀ, ଜଣେ କ୍ୟାବିନେଟ ମିନିଷ୍ଟର ଯଦି ଏକଥା କହିପାରୁଥିଲେ in the floor of assembly, ଏକଥା କହୁଥିଲେ ଯେ ସରକାର ବ୍ୟୁରୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଚାଲିଛି ଏବଂ ଅଫିସର ମାନେ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ଏକଥା ମଧ୍ୟ ସେ ମନ୍ତ୍ରୀ ଥିଲାବେଳେ
ହଁ, ବିଲକୁଲ ସେ କଥା କହିଛନ୍ତି, right. ସର୍ବେ ସର୍ବା।
ମୁଁ ଗୋଟିଏ ପଦ ଆପଣ କହିବି,
କହିଛନ୍ତି।
ଆଜ୍ଞା,
ଯୋଉ ଚାରିଆଡ଼େ ଆଲୋଚନା ହେଉଛି, ତାଙ୍କ ବିରୋଧୀ ପକ୍ଷ ବି କହୁଛନ୍ତି ସେ ମନ୍ତ୍ରୀ ପଦରେ ଯେତେବେଳେ ଥିଲେ ସିଏ ବିଷୟରେ କିଛି ଉଠାଉନଥିଲେ, ମନ୍ତ୍ରୀ ପଦରୁ ଗଲା ପରେ ସେ କଥା କହିଲେ। ଶୁଣନ୍ତୁ, ସେମାନଙ୍କର ଧାରଣା ନାହିଁ, ମନ୍ତ୍ରୀ ସଭାରେ ଯେତେବେଳେ ଓଥ୍ ନିଆଯାଏ, ସିଏ ମନ୍ତ୍ରୀ ସଭାରେ କୌଣସି ଆଲୋଚନା, କୌଣସି ନିଷ୍ପତ୍ତିକି ସେ ପଦାରେ ପ୍ରକାଶ କରିପାରିବେ ନାହିଁ। ତେଣୁ ଯେହେତୁ ସେ ମନ୍ତ୍ରୀ ନାହାନ୍ତି, ସାଧାରଣ ବିଧାୟକ।
କିନ୍ତୁ ଇଏ ଦଳୀୟ ବିଶୃଙ୍ଖଳା କି ନାହିଁ? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ତ ଉତ୍କଳ ଭାରତର ସଭାପତି, ଯଦି ଏମିତି ଆପଣଙ୍କ ଦଳରେ କୌଣସି ଦାମ ରାଉତ ରହିବେ ତାହେଲେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ, ନା ଅପେକ୍ଷା କରିବେ?
କାର୍ଯ୍ୟାନୁଷ୍ଠାନ ନେବି।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ?
ତୁରନ୍ତ।
ଆଚ୍ଛା, କିନ୍ତୁ ଆପଣ ଭାବୁଛନ୍ତି କି ଯେ ନବୀନ ପଟ୍ଟନାୟକ ହେଲ୍ପଲେସ୍ ହେଇଯାଉଛନ୍ତି, ଅସହାୟ ହୋଇଯାଉଛନ୍ତି?
ଇଏ ସେ ତ ମୂଳରୁ ଜଣେ ହେଲ୍ପଲେସ୍ ଲୋକ। ହେଲ୍ପଲେସ୍ ଯଦି ନ ହେଇଥାନ୍ତେ, ସେ ପ୍ୟାରୀ ମହାପାତ୍ରଙ୍କ ଉପରେ ନିର୍ଭର କରିବା, ପାଣ୍ଡିଆନଙ୍କ ଉପରେ ନିର୍ଭର କରିବା କେମିତି କରୁଥାନ୍ତେ? ବ୍ୟକ୍ତି ଜଣକ ଯେହେତୁ ଗୋଟେ ଅତି ଅସହାୟ, କିନ୍ତୁ କ୍ଷମତାକୁ ଜାବୁଡ଼ି ଧରିବାକୁ ଚାହୁଁଛନ୍ତି ସବୁବେଳେ, ସେଥିପାଇଁ ଯିଏ ଟିକେ ତାଙ୍କର ସନ୍ଦେହ ହେଲା ଯେ ଇଏ କାଳେ ମୋର ବିକଳ୍ପ ହେଇଯିବ କି, ସେଥିପାଇଁ ତାକୁ ତଡ଼ିବାକୁ ଆରମ୍ଭ।
ଦାମ ରାଉତ ଏହା ଅନୁଭବ କରିନେଇଛନ୍ତି କି? ଆପଣଙ୍କ ସମୀକ୍ଷା କ'ଣ କହୁଛି, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ଦାମ ରାଉତ କୋଉଠି ନା କୋଉଠି ଏ ଆଶଙ୍କା ଭିତରେ ଅଛନ୍ତି କି ଯେ ନା ଆଉ ମୋତେ ଟିକେଟ୍ ମିଳିବ ନାହିଁ, ସମ୍ବିତ ରାଉତରାୟଙ୍କୁ ମଧ୍ୟ ମିଳି ନପାରେ, ସେଇଥିପାଇଁ ବିଷୋଦ୍ଗାର ଆହୁରି ମାନେ ଯେଉଁ ହତାଶା ବିପ୍ଳବକୁ ଜନ୍ମ ଦେଲା ଭଳିଆ, ଅର୍ଥାତ୍ ଫ୍ରଷ୍ଟ୍ରେସନ୍ ଲିଡ୍ସ ଟୁ ରିଭଲ୍ୟୁସନ୍, ସେଇ କ୍ଷେତ୍ରରେ ଦେଖାଯାଉଛି କି ଦାମ ରାଉତଙ୍କ କ୍ଷେତ୍ରରେ ଏହା?
ହଁ, ଏଇଟା ପରିଷ୍କାର, ଏଥିରେ କୌଣସି ସନ୍ଦେହ କରିବାର ନାହିଁ।
ଆଚ୍ଛା, ମୋ କ୍ୟାରିୟର ଶେଷ।
ସେ ଦଳରୁ ଆଉ ଟିକେଟ ପାଇବାର କୌଣସି ସମ୍ଭାବନା ନାହିଁ। ସେଟା କେବେ ହବନି। ସେଟା ଆମେ କ'ଣ ବୁଝିବୁ, ସେ ବି ଭଲ ଭାବରେ ବୁଝୁଛନ୍ତି। ତେଣୁ କରିକି ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ତାଙ୍କର ଆକ୍ରମଣ ଆହୁରି ଅଧିକରୁ ଅଧିକ ଶାଣିତ ହେବ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି ଯେ ପ୍ରକୃତରେ ଜୋରଦାର ଢଙ୍ଗରେ ଆହୁରି ସମାଲୋଚନା କରିବେ ନା ନାହିଁ, କୋଉଠି ନା କୋଉଠି ଦାମ ରାଉତକୁ ବୁଝେଇ ଦିଆଯିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ୟାକୁ ମାନେ କେୟାରଫୁଲି ହ୍ୟାଣ୍ଡେଲ କରା ନଯାଏ, ମୁଁ କହୁଛି ସିଏ ହେଉଛନ୍ତି ଗୋଟେ ବାରୁଦ ଗଦା, ଯଦି ଦିଆସିଲ କାଠି, ତାଙ୍କୁ ଯଦି ଠିକ ଭାବରେ ହ୍ୟାଣ୍ଡେଲ କରା ନଯାଏ ସିଏ ଗୋଟେ ବାରୁଦ ଗଦାରେ ପରିଣତ ହେବେ ଏବଂ ତାଙ୍କର ଯାହା ଷ୍ଟାଇଲ ସିଏ ଡରିବା ଲୋକ ନୁହନ୍ତି।
ମାନେ ଇଏ କ'ଣ ଟ୍ରେଲର?
ଏବଂ ନିଶ୍ଚିତ ଭାବରେ ଗୋଟେ ଟ୍ରେଲର, ଏବଂ ଯେତିକି କଥା ଗୋଟିଏ ଛୋଟିଆ ସେସନ ଭିତରେ ସେ ଯେତିକି ଅଭିଯୋଗ ଆଣିଛନ୍ତି, ମୁଁ ଭାବୁଛି ବିରୋଧୀ ଦଳ କିଛି କରିନାହାନ୍ତି। ବର୍ତ୍ତମାନ ଏ ସେସନରେ ବିରୋଧୀ ଦଳ ନେତାର ଭୂମିକା ଦାମ ବାବୁ ନେଲେ। ଯେତେବେଳେ ସେ ସରକାର ଭିତରେ ଥାଇକି ଏତିକି କଥା କହିପାରୁଛନ୍ତି, ସରକାରରୁ ବାହାରକୁ ଯେତେବେଳେ ଚାଲି ଆସିବେ ନିଶ୍ଚିତ ଭାବରେ ସୁଯୋଗ ତାଙ୍କ ପାଖେ ଅଧିକା ରହିବ ଏବଂ ଏଠି ତାକୁ ବିରୋଧୀ ଦଳ ହାତି ନେବାର ବହୁତ ସୁଯୋଗ ରହିଛି। ତେଣୁ ବର୍ତ୍ତମାନ କଥା ଉଠୁଛି ୟାକୁ ଯଦି ଦଳର ସୁପ୍ରିମୋ
ମତେ ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ ଦିଅନ୍ତୁ, ମୋ ପାଖରେ ସମୟ ନାହିଁ। ପ୍ରକୃତରେ ବେଶୀ ଚିନ୍ତିତ କିଏ ଥିବେ, ଗଡଫାଦର ଥିବେ ନା ସୁପ୍ରିମୋ ଥିବେ? ଅତି ସଂକ୍ଷେପରେ।
ଉଭୟ ଚିନ୍ତିତ ନିଶ୍ଚିତ ଭାବରେ, କାରଣ ଏଇଟା ଦଳର ଭବିଷ୍ୟତର ପ୍ରଶ୍ନ ଏବଂ ଆଗକୁ ନିର୍ବାଚନ ରହିଛି।
ଆଚ୍ଛା, ଓକେ ଓକେ, ଦେଖିବା କଥା ଯେ ପ୍ରକୃତରେ ଦାମ ବାଣରେ ବିଜେଡି ଘାଇଲା ହେଉଛି ନା ଦାମ ରାଉତ ଘାଇଲା ହେଉଛନ୍ତି, ପ୍ରକୃତରେ କେତେ ଚିନ୍ତିତ ହେଉଛନ୍ତି ଗଡଫାଦର ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ, ଏବଂ ପରବର୍ତ୍ତୀ ସମୟରେ କ'ଣ ହେଉଛି ଆଭିମୁଖ୍ୟ ଦଳର ଏବଂ ଦାମ ରାଉତଙ୍କର, ତା ପରବର୍ତ୍ତୀ ସମୟ ହିଁ ନିର୍ଦ୍ଧାରଣ କରିବ।
ତେଣୁ ଉଭୟ ଏକୁ ଯଦି କେୟାରଫୁଲି ହ୍ୟାଣ୍ଡେଲ ନ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଅଶୋକ ସାମଲ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନ୍କୁ ଏଇଠି ସାରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।